ଭଉଣୀ ମାନେ କରିବେ ଯେତିକି ତାଙ୍କ ପରିବାରରେ ଯେତିକି ଖାଇବେ।
ଡୁଗୁ, ଡୁଗୁ, ନିଦ ଭାଙ୍ଗିଲା ଡୁଗୁ, ଏଇ।
ମତେ ବି କାଲି କାଲି।
ନା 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 ନା।
Right hand, right hand.
ଡୁଗୁ, ଡୁଗୁ, ନାଜ ମାରୁଛି କି?
ମସାଜ ହେବ। ସେପଟରେ ମସାଜ ହେଉଛି। ମସାଜକୁ 10 ମିନିଟ୍ ମସାଜକୁ 100 ଟଙ୍କା। କେତେ ଟଙ୍କା? 100 ଟଙ୍କା। 10 ମିନିଟ୍ ମସାଜକୁ 100 ଟଙ୍କା ନେବେ। ତ ସେ ମସାଜ ହେବାକୁ ଯିବେ।
ଯାକୁ ସରପ୍ରାଇଜ୍ ଦିଆହେବ, ତ ସେଥିପାଇଁ ବି ୱେଟ୍ କରିଛି, କେମିତି କ'ଣ ତାଙ୍କୁ ସକ୍ଟା ଲାଗିବ। ହଠାତ୍ ମାନେ କିଛି ବି ଜାଣିନାହାନ୍ତି, ସଡ଼ନଲି ଯାଇକି ପହଞ୍ଚିବୁ। ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲକୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଏମିତିରେ ଆପଣମାନେ ଜାଣିଛନ୍ତି ମୋର ରେସିପି ଭିଡ଼ିଓ ଆସେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟ ବ୍ଲଗ୍ ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆମେ ଆଜି ବାଙ୍ଗାଲୋର ଯାଉଛୁ, ଏମିତିରେ ଆପଣ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ତ ସେଥିପାଇଁ ଆମେ ଯାଉଛୁ, ବାଙ୍ଗାଲୋର ଯାଉଛୁ। ତ ଲିଜାଙ୍କୁ, ମାନେ ମୋ ନଣନ୍ଦକୁ, ତାଙ୍କୁ ଟୋଟାଲି ବି ଜଣା ନାହିଁ, ତ ତାଙ୍କୁ ସରପ୍ରାଇଜ୍ ଦେବୁ। ତ ଭିଡ଼ିଓଟି କଣ୍ଟିନ୍ୟୁ ୱାଚ୍ କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଆମେ ଘରୁ ବାହାରିବୁ, ରେଡ଼ି ହେଇସାରିଛୁ। ତ ଟାଇମ୍ ହେଇଗଲାଣି। ତ ଏବେ ଭାଇ ଆସିନାହାନ୍ତି, ଭାଇ କମ୍ପାନୀରୁ ଆସୁଛନ୍ତି। ତ ଡାଇରେକ୍ଟ ଆମେ ଷ୍ଟେସନରେ ସେଇଠି ଆମେ ପଳେଇବୁ, ଲୋକାଲ୍ ଟ୍ରେନ୍ରେ ଯିବୁ। ତ ସେଠି ଡାଇରେକ୍ଟ ପଳେଇବୁ, ତାପରେ ଭାଇ ସେଠି ଆସିଲେ ଆମେ ସାଙ୍ଗ ହେଇକି ସବୁ ଯିବୁ। ତ ଏବେ ଟାଇମ୍ ତ ହେଇଗଲାଣି, ତ ଏବେ ଆମେ ବାହାରୁଛୁ। ତ ଚାଲନ୍ତୁ, ଆଗକୁ ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ ବାହାରିବା। କୁଆଡ଼େ ଯାଉଛ? ଫାଇନାଲି ଆମେ ଚାଲିଲୁ ବାଙ୍ଗାଲୋର। ଲିଜାଙ୍କୁ ତ ଟୋଟାଲି ଜଣା ନାହିଁ, ଲିଜା କ'ଣ କାହାକୁ ବି ଜଣା ନାହିଁ। ଆମେ ଘରେ ବି ଏପର୍ଯ୍ୟନ୍ତ କହିନୁ କି କେଉଁଠି ଯିବୁ ବୋଲି। ତ ଯେହେତୁ ସରପ୍ରାଇଜ୍ ଅଛି ନା, ବାଇଚାନ୍ସ ଜଣକୁ ଯଦି କୁହାହେବ, ଯଦି ଘରର ମାନେ ନର୍ମାଲ୍ କଥା ପଡ଼ୁ ପଡ଼ୁ ପାଟିରୁ କାହାର ଯଦି ବାହାରିଯିବ, ସେଥିପାଇଁ କାହାରିକି ବି ଆମେ କହିନୁ। ତ ଆମେ ଚାଲିଛୁ, ରାସ୍ତା ପୁରା ଫାଙ୍କା, ଲୋକାଲ୍ ଟ୍ରେନ୍କୁ ଯାଉଛୁ। ତ ବାଙ୍ଗାଲୋର ପହଞ୍ଚିକି ଆଜି ବାଙ୍ଗାଲୋର ଭିଡ଼ିଓ ହେବ। ତ ଡୁଗୁ ସହିତ ଆଜି ଟିକେ ଦେଖା ହେବ, ତ ଡୁଗୁ ସହିତ ଟିକେ ଭିଡ଼ିଓ ହେବ। ଫାଇନାଲି ଆମେ ଯାଉଛୁ। ତ ଇଏ ତ ଆଗେ ଆଗେ ଚାଲୁଛନ୍ତି। ତ ଆଉ ଅଳ୍ପ ବାଟ ରହିଲା, କାହିଁକିନା ରାସ୍ତା ପୁରା ଖରାପ ହେଇଯାଇଛି, ପାଣି ହେଇକି। ଆମେ ଷ୍ଟେସନ କତି ଯାଉଛୁ। ଇଏ ତ ଆଗେ ଆଗେ ଗଲେଣି। ଗୋଟେ ମିନିଟ୍ ୱେଟ୍ କର। କୁଆଡ଼େ ଯାଉଛ, କୁଆଡ଼େ?
ବାଙ୍ଗାଲୋର।
ବାଙ୍ଗାଲୋର। ଦାଢ଼ି ଚୁଟି ପୁରା ମାନେ ଏଇହାତେ ଆମର ଶ୍ରାବଣ ମାସ ଚାଲିଛି ବୋଲି।
ପିଜୁଳି ଗଛଟେ ଦେଖିନୁ, ପିଜୁଳିଟା ଦେଖିବା ଭଲ ଅଛି।
ତ ଏଠି ପିଜୁଳି ଗଛ ଗୋଟେ ଏମିତି ବାଟରେ ଦେଖିଲୁ, ତ ପିଜୁଳି ଏଇଠି ହେଇଛି। ପିଜୁଳି ତୋଳିବା ପାଇଁ ଗଲେ, କାରଣ ତାଙ୍କ ଭଉଣୀ ପାଇଁ ଟିକେ ପିଜୁଳି ଦୁଇଟା ନେବେ। କିନ୍ତୁ ଆକ୍ଚୁଆଲି ମୁଡ଼ଟା ପୁରା ଖରାପ ହେଲା, କାହିଁକିନା ପିଜୁଳି ଗୋଟେ କି ବି ସତରେ ମାନେ ଲିଜା ଭିଡ଼ିଓ ତ ଦେଖିବେ, ଯେତେବେଳେ ଦେଖିବେ ଭିଡ଼ିଓ ଦେଖି ଅପଲୋଡ଼ ହେବା ପୂର୍ବରୁ ଆମେ ଯାଇକି ତ ତାଙ୍କ ଘରେ ପହଞ୍ଚି ସାରିଥିବୁ। ମାନେ ତାଙ୍କ ଯେଉଁ ରିଆକ୍ସନ୍ଟା କ'ଣ ହେବ କେମିତି, ତ ସେଇଟା ଦେଖିବା ପାଇଁ ତ ଆମେ କାହାକୁ ବି ଜଣେଇନୁ, କାହିଁକିନା ସରପ୍ରାଇଜ୍ଟା ବହୁତ ମାନେ ଗୋଟେ 3 ବର୍ଷ, 3 ବର୍ଷ 4 ବର୍ଷ ଭଳିଆ ହେଇଯିବ ବୋଧେ ଆମେ ଯାଇନୁ କେବେ। ତ ଏଥର ସେ ବହୁତ ମନ ଦୁଃଖ କରୁଥିଲେ, ତ ସେଥିପାଇଁ କି ତାଙ୍କ ଭାଇ କହିଲେ କି ଯିବା କିନ୍ତୁ କହିବାନି, କାହିଁକିନା ସରପ୍ରାଇଜ୍ ଟିକେ ଦେବା, ଦେଖିବା ତାଙ୍କ ଖୁସିଟା କେମିତି କ'ଣ। ତ ସେଥିପାଇଁ କାହାରିକି ବି କହିନୁ। ତ ଯାଉଛୁ, ତ ଦେଖିବା ଆଗକୁ। ତ ଷ୍ଟେସନ୍ ପାଖେଇ ଆସିଲାଣି। ତ ଏବେ ଲୋକାଲ୍ ଟ୍ରେନ୍ ପାଇଁ ଆମେ ଟିକେଟ୍ କାଟିକି ଷ୍ଟେସନରେ ବସାଇଲା ପରେ ଟ୍ରେନ୍ରେ ତାପରେ ଆଗକୁ ଭିଡ଼ିଓ କରିବା, ତାପରେ ଯାଇକି ପହଞ୍ଚିକି ଭିଡ଼ିଓ କରିବା। ରାତି ପାଇଁ ନର୍ମାଲି ମୁଁ ଖାଇବାକୁ ବନେଇକି ନେଇ ଆସିଛି। ତ ଏ ଟ୍ରେନ୍ ପଳେଇଲା, କାହିଁକିନା ଏଇ ଟ୍ରେନ୍ ଆମେ ଚଢ଼ିଲୁନି, କାହିଁକିନା ଭାଇ ଯେହେତୁ ଆସିନାହାନ୍ତି। ତ ଭାଇ ପୂର୍ବ ଷ୍ଟେସନ୍ ଅଛନ୍ତି, ଭାଇ ଆସିକି ପହଞ୍ଚିଲେ, ଭାଇ ଯେଉଁ ଟ୍ରେନ୍ରେ ଆସିବେ ତ ଆମେ ସେଇ ଟ୍ରେନ୍ରେ ହିଁ ଚଢ଼ିବୁ। ତ ସେଥିପାଇଁ ଏ ଟ୍ରେନ୍ରେ ଚଢ଼ିନୁ, ଆମେ ୱେଟ୍ କରୁଛୁ, ଭାଇ ଆସିଲେ ତ ଆମେ ଯିବୁ। ତ ସେ ତ ଟିକେଟ୍ କାଟିବାକୁ ଯାଇଛନ୍ତି, ଟିକେଟ୍ ବି ଏପର୍ଯ୍ୟନ୍ତ କାଟିକି ଆସିନାହାନ୍ତି। ତ ତା ଭିତରେ ମୁଁ ଏମିତି ନର୍ମାଲରେ ଭିଡ଼ିଓ ଟିକେ କରିଦେଲି। ତ ଏବେ ଷ୍ଟେସନ୍ ପୁରା ଖାଲି, କେହି ବି ନାହାନ୍ତି, କାହିଁକିନା ଯେତିକି ଯାହା ବି ଥିଲେ, ଯେଉଁମାନେ ସବୁ ଥିଲେ, ଯେଉଁ ଟ୍ରେନ୍ଟା ଆସିଲା ଏବେ ଜଷ୍ଟ ଗଲା, ତ ସେମାନେ ପଳେଇଲେ, ଆମେ କିନ୍ତୁ ଗଲୁନୁ।
ଭାଇ ଆସିନାହାନ୍ତି, ତ ଭାଇ ଆସିନି। ଭାଇ ଯେଉଁ ଟ୍ରେନ୍ରେ ଆସିବେ, ତ ସେଇ ଟ୍ରେନ୍ରେ ଆମେ ହିଁ ଚଢ଼ିବୁ, କାରଣ ସାଙ୍ଗ ହେଇକି ଯିବୁ ଯେହେତୁ। ତ ଏପଟେ ଗୋଟେ ଟ୍ରେନ୍ ଆସିଲା, କିନ୍ତୁ ଏ ଟ୍ରେନ୍ଟା ଆମେ ଯେଉଁଠି ଯିବୁ ଏ ଟ୍ରେନ୍ ଯିବନି, ତ ଏଟାରେ ବି ଚଢ଼ା ହେବନି। ତ ଭାଇ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରି ବସିଛୁ। ତାପରେ ଲିଜାକୁ ସରପ୍ରାଇଜ୍ ଦିଆହେବ, ତ ସେଥିପାଇଁ ବି ୱେଟ୍ କରିଛି, କେମିତି କ'ଣ ତାଙ୍କୁ ସକ୍ଟା ଲାଗିବ। ହଠାତ୍ ମାନେ କିଛି ବି ଜାଣିନାହାନ୍ତି, ସଡ଼ନଲି ଯାଇକି ପହଞ୍ଚିବୁ। ତ ଏବେ ୱେଟ୍ କରିଥିବା ଭାଇ ଆସିବା ପର୍ଯ୍ୟନ୍ତ। ଷ୍ଟେସନଟା ପୁରା ଫାଙ୍କା। ଯାହା ପିଜୁଳି ଫାଇନାଲି ଆସିଗଲା ଆମର। ଫାଇନାଲି ଆମେ ଷ୍ଟେସନରେ ଆସିକି ପହଞ୍ଚିଗଲୁ। ସେଣ୍ଟ୍ରାଲ ଆସି ପହଞ୍ଚିଗଲୁ। ଟ୍ରେନ୍ ଯାଇକି ଆସିବ। ଟ୍ରେନ୍ର ଟାଇମ୍ ହେଲା 11:50ରେ ଟ୍ରେନ୍ ଆସିବ। ତ ଯାଇକି ଏବେ ୱେଟିଂ ରୁମ୍ରେ ଆମେ ୱେଟ୍ କରିବୁ। ତ ଟ୍ରେନ୍ ଆସିଲେ ହିଁ ଛାଡ଼ିବୁ। ଖାଇବାକୁ ତ ବନେଇକି ନେଇ ଆସିଛୁ, ଖାଇବାକୁ ଯାହା ବନେଇକି ନେଇ ଆସିଛୁ, ଘରେ ଖାଲି ଖାଇବା ଖାଲି। ସବୁ ଲୋକ। ତ ଚାଲିଲୁ ଫାଇନାଲି। ଦି ଭାଇ ଆଗେ ଆଗେ ଯାଇଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ମୋର କିଛି ଲଗେଜ୍ ନାହିଁ, କାହିଁକିନା ଭାଇ ଆସିଗଲେ। କିନ୍ତୁ ଭାଇ ଆସିଗଲେ, ଭାଇକି କହିଥିଲୁ, ସେଠୁ ପିଜୁଳି ନେଇ ଆସିଥିଲେ। ଫାଇନାଲି ଯେଉଁ ପିଜୁଳିଟା ମାନେ ଚାହୁଁଥିଲେ ତାଙ୍କ ଭଉଣୀଙ୍କ ପାଇଁ ନେବା ବୋଲି, ଫାଇନାଲି ଯାହା ଯେମିତି ହେଲେ ବି ପିଜୁଳି ତ ମିଳିଗଲା। ତ ଚେନ୍ନାଇ ସେଣ୍ଟ୍ରାଲର ଭ୍ୟୁଟା ଦେଖିଦିଅନ୍ତୁ। ଫାଇନାଲି ଆମେ ସେଣ୍ଟ୍ରାଲ ଆସି ପହଞ୍ଚିଗଲୁ। ଭିତରକୁ ଖାଲି ଯିବୁ। ଟାଇମ୍ ତ ହେଇନି, ଟାଇମ୍ କରିବା। ଦେଖିବା, ଗୋଟେ ଫାଙ୍କା ଜାଗା ଦେଖିକି ବସିଯିବୁ। ତାପରେ ଟାଇମ୍ ହେଲେ ଖାଇବୁ। ଖାଇସାରିକି ଟ୍ରେନ୍ ଆସିଲେ ଯିବୁ। ପୁରା ଫୁଲ୍ ଏକ୍ସାଇଟେଡ଼ ଅଛୁ, କାହିଁକିନା ଲିଜା ତ ଜାଣିନାହାନ୍ତି। ଆମେ ଟିକେ ସରପ୍ରାଇଜ୍ ଦେବା, ତ ତାଙ୍କ ରିଆକ୍ସନ୍ଟା କେମିତି ହେବ ସେଇଟାଟା ଦେଖିବା।
ଗୋଡ଼ ହାତ ପାଦ।
ଏଠି ସବୁ ୱେଟିଂ କରି ବସିଛନ୍ତି, ଟ୍ରେନ୍ କେତେବେଳେ ଆସିବ। ଖାଇବୁ। ପ୍ରବଳ ହଉଥିଲା, ଭୋକ ଜୋର ହଉଥିଲା। ଖାଇଦେବା। କାଲି ଯାଇକି ଲିଜାଙ୍କ କତିରେ ଲିଜା ଶୋଇକି ଉଠିଥିବେ, କବାଟ ଯାଇକି ଲକ୍ ଲକ୍ ହବ, ସେ ପୁରା ସକ୍ ହେଇଯିବେ। ଖାଇଦେବା।
ବହୁତ ଅଛି।
ତାପରେ ଖାଇଲୁ ନା ନାହିଁ? ଟାଇମ୍ ତ ବେଶୀ ହେଇନି, 8:30 ହେଇଛି। ଯେହେତୁ ଘରୁ ବାହାରି ପଳେଇ ଆସିଛୁ, ଭୋକ ଜୋର ହେଇଥିଲା, ସେଥିପାଇଁ ଶୀଘ୍ର ଖାଇଦେଲୁ। ଖାଇଦେଇ ଟିକେ ବସିବୁ, ତାପରେ ଟ୍ରେନ୍ ଆସିବ, ଟ୍ରେନ୍ରେ ଚଢ଼ିବୁ, ଶୋଇବୁ। ସକାଳୁ ହେଲେ ଲିଜାଙ୍କ ରୁମ୍ରେ। ଲିଜା ଯେତେବେଳେ ଭିଡ଼ିଓ ଦେଖିବି, ଯେଉଁଦିନ ଅପଲୋଡ଼ ହେବ, ସେତେବେଳେ ତ ଜାଣିସାରିଥିବ, କାହିଁକିନା ଆମେ ଯାଇକି ଆସିସାରିଥିବୁ ନା।
எக்ஸ்பிரஸ் நேரம் 21:05 9வது.
இங்கிருந்து புறப்பட உள்ளது.
ଭାଇ ଭିକ୍ସ ଆଣିଲେ କାହା ପାଇଁ?
यात्रियों, कृपया ध्यान दीजिए। गाड़ी
ଭିକ୍ସ ଆଖିରେ ପୁରା ଲଗେଇ ଦେଇଛନ୍ତି, ଅନେଇ ପାରୁନାହାନ୍ତି।
267 1 Nilgiri fast express minute
ଆଁ? ଭାଇଙ୍କ ଫୋନ୍ ଚାର୍ଜ ନଥିଲା ତ ଭାଇ ଯାଇଛନ୍ତି ଚାର୍ଜ ବସିବା ପାଇଁ।
से जा रही है।
ଆମେ ତ ଖାଇକି ଏମିତି ନର୍ମାଲରେ ବସିଛୁ, ଦେଖାଯାଉ।
இந்த சேதாரத்துக்கு மேல கொடுத்தீங்கன்னா காசை வேஸ்ட் பண்ற மாதிரி தான்.
ଲିଜା ଯେତେବେଳେ ଭିଡ଼ିଓଟା ଦେଖିବେ, ଭିଡ଼ିଓ ତ ଦେଖିବେ ପଛରେ, ଆଗେ ଯେତେବେଳେ ଫାଷ୍ଟ ଆମକୁ ଦେଖିବେ। ଲିଜା ଫାଷ୍ଟ କବାଟ ଦେଲେ ପୁରା ସକ୍ ହେଇଯିବେ ପୁରା। ହଠାତ୍ ମାନେ କେମିତି କ'ଣ, ମାନେ ତାଙ୍କୁ ଟିକେ ମାନେ ଆଭାସ ବି ହେବାକୁ ଦେଇନୁ କି ଆମେ ଯାଉଛୁ। ମାନେ କେହି ବି ଏମିତି ଜାଣିନାହାନ୍ତି। ଘରେ କହିଛ କି? ତମ ନିଦ ଆଇଲାଣି? ତମ ଦାଢ଼ି ପୁରା ବାବା ହେଇଯାଇଛନ୍ତି। ତ ଭିଡ଼ିଓ ଯଦି ହବ କାଲି ଅପଲୋଡ଼ ହବ ରାକ୍ଷୀ ପୂର୍ଣ୍ଣିମାରେ, ନଚେତ୍ ଯଦି ଟାଇମ୍ ନହେଲା ପରଦିନ ହବ, ରାକ୍ଷୀ ପୂର୍ଣ୍ଣିମା ପରେ ବୋଧେ ଅପଲୋଡ଼ ହବ। ଆଉ ବସି ବସି ପୁରା ବୋର୍ ଲାଗିଲାଣି। ଆଉ କେତେ ସମୟ ୱେଟ୍ କରିବାକୁ ପଡ଼ିବ? ନିଦ ଲାଗିଲାଣି। ଟ୍ରେନ୍ ଆସିଲା ମାନେ ଟ୍ରେନ୍ ଭିତରେ ବସି ଯାଇକି ଟିକେ ଶୋଇପଡ଼ିବା, ସକାଳୁ ଉଠିକି ତାପରେ ଯାହା ସବୁ। ବସି ବସି ପ୍ରବଳ ପ୍ରବଳ ନିଦ ଆସିଲାଣି। ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି। ଆଉ 50 ମିନିଟ୍ ପରେ ଟ୍ରେନ୍ ଛାଡ଼ିବ। ଏପର୍ଯ୍ୟନ୍ତ ଟ୍ରେନ୍ ଆସିନି। ଟ୍ରେନ୍ ଆସିଲେ ହଁ ଆମେ ଭିତରେ ଯାଇ ବସିଯିବୁ। ଟ୍ରେନ୍ ତ ଏପର୍ଯ୍ୟନ୍ତ ଆସିନି, କ'ଣ କରିବା? କିଛି ସମୟ ଅପେକ୍ଷା, ଅପେକ୍ଷା। ଆପଣମାନେ ଖାଇସାରିଲେଣି ନା ଖାଇନାହାନ୍ତି? କାରଣ ଟାଇମ୍ଟା ହେଇଗଲାଣି, ପ୍ରାୟ ସମସ୍ତେ ଖାଇସାରିଥିବେ ଯେଉଁମାନେ। ତ ଫାଇନାଲି ଆମେ ଆସିକି ଟ୍ରେନ୍ରେ ପହଞ୍ଚିଗଲୁ। ତ ଟ୍ରେନ୍ ଛାଡ଼ିନି। ଟ୍ରେନ୍ ଛାଡ଼ିଲା ମାନେ ଯାଇକି ସକାଳୁ ଉଠିଲା ବେଳକୁ ବାଙ୍ଗଲୋରରେ। ତ ଟୁକୁ ଲିଜା ଶୋଇଥିବେ, ଯାଇକି କବାଟଟା ଲକ୍ କରିବାର ଅଛି। ତ ଗୁଡ୍ ନାଇଟ୍। ଆମେ ଶୋଇପଡ଼ିବାକୁ ଯାଉଛୁ। ଆମେ ଶୋଇଲୁ, ଆପଣମାନେ ବି ଶୋଇପଡ଼ନ୍ତୁ, ପୁଣି ସକାଳେ ଦେଖାହେବ। ତ ଆମେ ବାଙ୍ଗଲୋର ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲୁ ଷ୍ଟେସନରେ ଓହ୍ଲେଇକି। ତ ଏବେ ଆସିକି ପହଞ୍ଚିଗଲୁ ଚାହା ପିଇବା ପାଇଁ ସକାଳୁ ସକାଳୁ। ଗରମ ଗରମ ଚା ଆସିଗଲା। ସକାଳର ମର୍ଣ୍ଣିଂ ହେଲା। ସେମାନେ ତ ଚା ପିଇ ତାଙ୍କର ତାଙ୍କର, ମୁଁ ବିନା ଚା ପିଇବି, କାହିଁକିନା ମୁଁ ଚା ଜମା ବି ପିଏନି। ଏଇଠି ଆମେ ବସ୍ରେ ଆସିକି ଫାଇନାଲି ବସିଗଲୁ। ବସ୍ ଛାଡ଼ିନି, ଖାଲି ଲିଜାକୁ ଯିବୁ। ଟାଇମ୍ ଏବେ 5ଟା ହେଇଛି। ଆଉ 15-20 ମିନିଟ୍ ଭିତରେ ଆମେ ଯାଇକି ପହଞ୍ଚିଯିବୁ ଲିଜାଙ୍କ ପାଖରେ। ତାଙ୍କ ରିଆକ୍ସନ୍ଟା ଦେଖିବାର ଅଛି। ତ ଏବେ ତ ପୁରା ଅନ୍ଧାର ଅଛି। ଏଠି ଯେଉଁ ଥଣ୍ଡା ଲାଗୁଛି କୁହନା, ଯେମିତି ବରଫ ଖସିଲା ଭଳିଆ ଲାଗୁଛି। ବାଙ୍ଗଲୋରରେ ଜାଣିଥିବେ ତ କେମିତି ଥଣ୍ଡା, ମାନେ ପ୍ରବଳ ପ୍ରବଳ ଥଣ୍ଡା। ଆମେ ବି ଏମିତି ନର୍ମାଲି ବେଡ଼ସିଟ୍ ଆଣିଥିଲୁ, ବେଡ଼ସିଟ୍ ଆଣିକି ବି ପ୍ରବଳ ଥଣ୍ଡା ଲାଗୁଛି। ବସ୍ରୁ ଓହ୍ଲେଇ ପଡ଼ିଲୁ, ଏବେ ଚାଲିକି ଯାଉଛୁ। ଆଉ 2 ମିନିଟ୍ର ଅପେକ୍ଷା, ଲିଜାଙ୍କୁ ଫାଇନାଲ୍ ସରପ୍ରାଇଜ୍ଟା ଦିଆହେବ। ତ ସମସ୍ତଙ୍କୁ ମୋ ତରଫରୁ ହାପି ରକ୍ଷାବନ୍ଧନ। ତ ବାବା ଆସିଗଲେ ତାଙ୍କୁ। କେମିତି ଲାଗିଲା? ବାବାଙ୍କୁ କୁହା ହେଇନଥିଲା, ବିଚାରା ପାର୍ସଲ ନେବା ପାଇଁ କୁହା ହେଇଥିଲା। କେମିତି ଲାଗିଲା? କେମିତି ଲାଗିଲା? ତ ଏବେ ଆମେ ଚାଲିଲୁ ଲିଜାଙ୍କୁ କ'ଣ ସରପ୍ରାଇଜ୍। ବାବା, ତମେ ପାର୍ସଲ ନେବାକୁ ଆସିଥିଲ ପା? ପାର୍ସଲ ନେବାକୁ ଆସିଥିଲ ପା, ନେଲ ନା? ତ ଆସିଗଲା ଲିଜାଙ୍କ ରୁମ୍।
ସରପ୍ରାଇଜ! ଡୁଗୁର ନିଦ ଭାଙ୍ଗିଲା। ଡୁଗୁ, ଏଇ।
ମତେ କାଲି ରାତିରେ
ପଳେଇଲା। ଓଏ ଡୁଗୁ, ଡୁଗୁ ଯାଇକି ଲୁଚି ପଇଲାଣି ରେ। ଡୁଗୁ ନାଜ ମାରୁଛି କି? ଖାଲି କହୁଥିଲା ମାଇଁ କେତେବେଳେ ଆସେ, କେତେବେଳେ ଆସେ। ଡୁଗୁ ନାଜ ମାରୁଛି ରେ।
ଗୋଟେ ପାର୍ଟି ଅଛି କାଲି ମଜା କହିଲ ନା?
କହିନି, ସେ ଯୋଉ ଓନରଙ୍କର ପାର୍ଟି ଅଛି, ତାଙ୍କର ଫଙ୍କସନ୍ ଅଛି, ତ ସେଥିପାଇଁ ଆମେ ଯାଉଛୁ। ଆସିବୁ, ଲେଟ୍ ହେଇଯିବ, କାରଣ ଟ୍ରେନ୍ ଆବାଜ ହବ ନା, ଯାଉଛୁ ଜଣା ପଡ଼ିବ, ସେଇଥିପାଇଁ।
ମୁଁ କହୁଛନ୍ତି ମୁଁ ଖାଇ ଶୋଇପଡ଼ିବି, 5ଟାରୁ ଉଠିବ, 5ଟା।
ବାବାଙ୍କ ଟିକେ ଝିଅଟି ଫୋନ୍ କରିଛି ନା? କିଏ ଫୋନ୍ କଲା ସକାଳୁ କୁହ? ବାବାଙ୍କୁ ମୁଁ କହିଲି ଯେ କ'ଣ କହିଲ, ମୋର ଗୋଟେ ସାଙ୍ଗ ଗୋଟେ ଆସୁଛି, ବାଙ୍ଗଲୋର ଆସୁଛି, ତା ହାତରେ ଗୋଟେ ପାର୍ସଲଟେ ଡୁଗୁ ପାଇଁ ଦେଇଛି। ଆଉ ତମେ ଲିଜାକୁ କି ଡୁଗୁ କହିବନି, ତମେ କଥା ହବ, ଡୁଗୁ କହିଦେବ କି ଗୋଟେ ମାଇଁ ଗୋଟେ କ'ଣ ଦେଇଛି ବୋଲି। ତମେ କିଛି କହିବନି, ଡାଇରେକ୍ଟ ସକାଳୁ ଆସି ତାକୁ ତ ରିସିଭ୍ କରି ନେଇଯିବ, ତାକୁ ଡୁଗୁକୁ ଦେବ, କହିବ ମାଇଁ ଦେଇଛି ସରପ୍ରାଇଜ୍। ସେଠୁ କହିଲେ ହଉ ଠିକ୍ ଅଛି।
ସେ ଆସିବ।
ତ ବାବା ହଠାତ୍ ଯାଇ ଦେଖିଲେ, ମୁଁ କହିଲି ସେ ବ୍ଲାକ୍ କଲର୍ ଟି ସାର୍ଟ ପିନ୍ଧିଛି, ତମକୁ ସେ ଚିହ୍ନିଛି, କିନ୍ତୁ ତମେ ତାକୁ ଚିହ୍ନି ପାରିବନି, କିନ୍ତୁ ବ୍ଲାକ୍ କଲର୍ ଟି ସାର୍ଟ ପିନ୍ଧିଛି, ତମେ ଆସିକି ନେଇଯାଅ ଖାଲି, ହେଲା।
ସିଏ ବି ଜାଣିନାହାନ୍ତି, ଉଠିକି ସାଙ୍ଗେ ସାଙ୍ଗେ ପଳେଇଲେ ହେଲା।
ଡୁଗୁକୁ ନାଜ ମାରୁଛି ରେ, ଡୁଗୁକୁ ନାଜ ମାରୁଛି ରେ, ଡୁଗୁ ନାଜ ମାରୁଛି। ଡୁଗୁ ମୁଁ କିଏ? ଡୁଗୁ ମୁଁ କିଏ? Good morning Dugu, good morning Dugu. ଆଜି ସ୍କୁଲ ଯିବ ନା? ଆଜି ମାଇଁ ସାଙ୍ଗେ ସ୍କୁଲ ଯିବା? ହେଁ ଡୁଗୁ, ମାମୁଁ କୁଆଡ଼େ ଗଲେ? ମାମୁଁ ପଛରେ ଆସୁଛନ୍ତି। ଆମେ ବାବାକୁ ଠକେଇ ଦେଇଛନ୍ତି। ଆଜି ଡୁଗୁ ସରପ୍ରାଇଜ ଦିଆହେଲା।
ସବୁ ଡବଲ କରିବେ ହେଲା, ଭଉଣୀ ମାନେ କରିବେ ଯେତିକି ତାଙ୍କ ପରିବାରରେ ଯେତିକି ଖାଇବେ।
ଡୁଗୁ, ଡୁଗୁ ଅନେଇଲ ଟିକେ, ଡୁଗୁ ଟିକେ ଅନେଇଲ, ଗୋଟେ ଫଟୋ ଉଠେଇବା। ଇସ୍।
ମୁହଁ ରହିଛି ନା ସିଏ।
ଡୁଗୁ, କିଏ ଆସେ? ମାମୁଁ କୁଆଡ଼େ ଗଲେ?
ଚାଲ ଦେଖିକି ଆସି, ଚାଲ, ମାମୁଁ ଆସି, ଚାଲ ଚାଲ ଦେଖିକି ଆସି।
ଡୁଗୁ ପୁରା ଜ୍ୟାକେଟ ପିନ୍ଧି ରେଡି ହେଇଗଲା ବାବା ସାଙ୍ଗରେ।
କ୍ଷୀର ଗୋଟେ ନେଇ ଆସିବ, କ୍ଷୀର ନେଇ ଆସିବ ଦିଟା।
ଚାଲ ଯା ମିଳି।
ଡୁଗୁ, କୁଆଡ଼େ ଯାଉଛ?
ମତେ କାଲି ଗେଲରେ କଣ କହିଲେ କହିବ, ସକାଳୁ କହିଲେ ଦହି ଟୋଟାଲ ଜଣା ପଇଲାନି।
ଡୁଗୁର କ'ଣ ଆସିଛି ଡୁଗୁ ପାଇଁ ଦେଖାଯିବ ଏହାତେ।
ଡୁଗୁର ବିଛଣାରେ ଗାଡ଼ିଆ। ଡୁଗୁର ଫାଇନାଲି ଚିପ୍ସ।
ଏ ଡୁଗୁ, ସେଟା କ'ଣ ସେଟା?
ଡୁଗୁର ଫାଇନାଲି ବିସ୍କିଟ। ଡୁଗୁର ଫାଇନାଲି ଚକୋଲେଟ। ଡୁଗୁର ସ୍କୁଲ ନବ ବିସ୍କିଟ। ବଢିଆ ସଜେଇଛନ୍ତି।
ସିଏ ତାର ପୁରା ଲାଇନ୍ କରିକି ରଖିଦେଲା। ଆଁ।
ହଁ, ଡ୍ର କଣ୍ଟେଷ୍ଟ ବିସ୍କିଟ। ହଁ, ଡ୍ୟୁଟି ନା ପଳେଇ।
ଡୁଗୁ ତାର ପୁରା ସଜେଇକି ପୁରା ରଖିଦେଲା।
ଡୁଗୁର ଫାଇନାଲ ମିକ୍ସଚର। ଡୁଗୁର ଖଟା।
ଡୁଗୁର ଖଟା ନୁହଁ, ତା ମାମାର ଖଟା। ହର୍ଲିକ୍ସ, ହର୍ଲିକ୍ସ ଡବା ଭିତରେ ଖଟା ଅଛି।
ଚନା।
ଏ ଲିଜା, ସେ ପୁରା ଲାଇନ୍ କରିକି ପୁରା ରଖିଦେଲା।
ଡୁଗୁର
ଆଉ କ'ଣ?
Chocolate, green chocolate.
Orange କାଇଁ? ଗ୍ରୀନ୍ ଅଛି, ଅରେଞ୍ଜ କାଇଁ?
ଚକୋଲେଟ। ଏଇଟା ଗୟା ଚକୋଲେଟ ଜେଲି। ହଁ, ଏଇଟା ଗୋଟେ ପାମ୍ପଡ଼।
ପାମ୍ପଡ଼ ନୁହଁ, ସେ ବଢି।
ହଁ, ସେ ଏଇଟା ତୋ ମମିର କ୍ଲିପ୍।
ଡୁଗୁ, ଡୁଗୁ ତାର ଲାଇନ୍ କରି ରଖିଦେଇଛି।
ଡୁଗୁ ବେଟାର ଡ୍ରେସ୍।
କୋଉଠି ଥୋଇବା?
ସ୍କୁଲ ପିନ୍ଧିକି ଯିବ? ହଉ, ମାମା ପିନ୍ଧେଇଦବ।
ନା, ସ୍କୁଲ ପାଇଁ ୟୁନିଫର୍ମ ପିନ୍ଧିକି ଯିବ।
ୟୁନିଫର୍ମ ଏଟା ବାବାର, ଏଟା ମାମାର ତଳେ ଅଛି ଯା।
ଜାଗା କୋଉଠି? ସ୍କୁଲ ଯିବ? ନା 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 ନା।
Right hand, right hand.
ଆ ଡୁଗୁ, ଡୁଗୁ ନାଜ ମାରୁଛି କି? ଡୁଗୁ ନାଜ ମାରୁଛି ରେ। କରିଦିଅ, ହାଇ କରିଦିଅ, ହାଇ କରୁନା, ହାଇ।
Good morning. ଏଇ ଡୁଗୁର ଚଷମା, ଡୁଗୁ ଟିକେ ପିନ୍ଧିଦିଅ ଚଷମା, ଗୋଟେ ଫଟୋ ଉଠେଇବା।
ନିଜେ
ସାଇଜ କରି।
ସାଇଜ କରିକି। ହଁ, ଡୁଗୁ ଅନେଇଲ, ଡୁଗୁ ଏମିତି କରିଦିଅ।
ୟେସ୍ କରିଦେ, ୟେସ୍ କରିଦେ।
ଡୁଗୁ କ'ଣ କରୁଛ? ହଁ, ଡୁଗୁ ହାତେ ଫ୍ରେଶ୍ ହେଇନାହାନ୍ତି, ବ୍ରସ୍ କରିକି ଗାଧେଇ ପାଧେଇକି ତାପରେ ରେଡ଼ି ହେଇସାରିଲା ପରେ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ତ ବାଏ ବାଏ, ବାଏ କରିଦିଅ ଡୁଗୁ, ବାଏ।